ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ଆପଣମାନଙ୍କୁ welcome କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଗାର୍ଡ଼େନରକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିସ୍କସନ୍ କରିବାକୁ ଯାଉଛି କ୍ରିସାନ୍ଥେମମ୍ ପ୍ଲାଣ୍ଟ ଉପରେ। ତ ଆପଣମାନେ ଦେଖିପାରୁଥିବେ, ଆମର ଏଇ ଯେଉଁ କ୍ରିସାନ୍ଥେମମ୍ ପ୍ଲାଣ୍ଟ ଆମେ ଲଗେଇଥିଲେ, ତ ୟାର ଟୋଟାଲ୍ ସିରିଜ୍ ମୁଁ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇଛି। ତ ଫାଷ୍ଟ କଟିଂରୁ ଲଗେଇବା ଠାରୁ ଫ୍ଲାୱରିଂ ପର୍ଯ୍ୟନ୍ତ। ତ ମୁଁ ଆଶା କରୁଛି ଆପଣମାନେ ସବୁ ଭିଡ଼ିଓ ଗୁଡ଼ିକୁ ଦେଖିଥିବେ। ତ ଯଦି ଆପଣମାନେ ଆମର ସବୁ ଭିଡ଼ିଓକୁ ଦେଖିଛନ୍ତି, ତାହେଲେ ଆପଣମାନେ ନିଶ୍ଚୟ ବୁଝିପାରିଥିବେ ଯେ କ୍ରିସାନ୍ଥେମମ୍ ଗୋଟେ ସିଜନାଲ୍ ଫ୍ଲାୱରିଂ ପ୍ଲାଣ୍ଟ ହେଇଥାଏ ଏବଂ ତାପରେ ପ୍ଲାଣ୍ଟଟି ଆମର ଧୀରେ ଧୀରେ ମରିଯାଇଥାଏ। ମରିବା ପୂର୍ବରୁ ସିଏ ତା'ର ଗୋଟେ ନୂଆ ପ୍ଲାଣ୍ଟକୁ ଆମ ପାଇଁ ଛାଡ଼ି ଦେଇଯାଇଥାଏ, ଯାହାକୁ ଆମେ ଆମର ନେକ୍ସଟ ସିଜନ୍ ପାଇଁ ଷ୍ଟୋର୍ କରି ରଖିପାରିବା ଏବଂ ସେଇ ପ୍ଲାଣ୍ଟରୁ ଆମେ କଟିଂ କରିକି ଆହୁରି କିଛିଟା ନୂଆ ପ୍ଲାଣ୍ଟ ତିଆରି କରିପାରିବା। ତ ବେସିକାଲି ଆଜି ଆମେ କ୍ରିସାନ୍ଥେମମ୍ର ଲାଷ୍ଟ ପାର୍ଟ ଏଇଟା କରିବାକୁ ଯାଉଛେ। ତ ଆମର କ୍ରିସାନ୍ଥେମମ୍ ପ୍ଲାଣ୍ଟ ସମ୍ପୂର୍ଣ୍ଣ ଭାବରେ ଫ୍ଲାୱରିଂ ଦେଇସାରିଛି ଏବଂ ତା'ର ଫ୍ଲାୱାର ଏଇଭଳି ଭାବରେ ଶୁଖିଯାଇଛି। ତ ବର୍ତ୍ତମାନ ଆମେ ପ୍ଲାଣ୍ଟକୁ ଆମ ଗାର୍ଡ଼େନରୁ ବିଦାୟ ଦେବା ଏବଂ ସିଏ ଯେଉଁ ନୂଆ ପ୍ଲାଣ୍ଟଟି ଆମ ପାଇଁ ଛାଡ଼ି ଯାଇଛି, ତ ତାକୁ ଆମେ ନେକ୍ସଟ ସିଜନ୍ ପାଇଁ ଷ୍ଟୋର୍ କରି ରଖିବା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଏଇ ଟପିକ୍ ଉପରେ ଡିସ୍କସନ୍ କରିବା। ତ ଏଇଟା ଆମର ରହିବ କ୍ରିସାନ୍ଥେମମ୍ର ପାର୍ଟ 8। ତ ଆଜିର ଏ ପାର୍ଟରେ ଆମେ ଦେଖିବା ଯେ ଆମେ କ୍ରିସାନ୍ଥେମମ୍ ପ୍ଲାଣ୍ଟକୁ କେମିତି ନେକ୍ସଟ ସିଜନ୍ ପାଇଁ ଷ୍ଟୋର୍ କରି ରଖିବା। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ତଳେ ଯେଉଁ ସବସ୍କ୍ରାଇବ୍ ବଟନ୍ ଆସୁଛି ରେଡ଼୍ କଲର୍ର, ସେଇଟାକୁ ପ୍ରେସ୍ କରିଦିଅନ୍ତୁ ଏବଂ ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟି ଆସୁଛି ତାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ଯେତେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଆଉ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଫୁଲ ଗଛ ଗ୍ରୋ କରିବା ଭିତରେ ସବୁଠାରୁ ବେଷ୍ଟ ହେଇଥାଏ rose plant. Rose plant care କରିବା, ତାକୁ ଗ୍ରୋ କରିବା ଯେତିକି ହାର୍ଡ଼ ହେଇଥାଏ ସେତିକି ମଜାଦାର ମଧ୍ୟ ହେଇଥାଏ। ତ ସେଇଭଳି ଭାବରେ ସେକେଣ୍ଡ ପ୍ଲାଣ୍ଟ ଯେଉଁଟା ଆମର ୱାର୍ଲଡ଼ର ରହୁଛି, ସେଇଟା ହେଉଛି କ୍ରିସାନ୍ଥେମମ୍। କାହିଁକି ନା ଇଏ ଗୋଟେ ଏମିତି ପ୍ଲାଣ୍ଟ ଯାହାକୁ ଆପଣ ସବୁଦିନ ପାଇଁ ଆପଣଙ୍କର ଗାର୍ଡ଼େନରେ ରଖିପାରିବେ, କିନ୍ତୁ ଫ୍ଲାୱରିଂ ଆପଣମାନଙ୍କୁ ଗୋଟିଏ ସିଜନରେ ମିଳିବ ଏବଂ ଭରପୁର ଫ୍ଲାୱରିଂ ମିଳିଥାଏ। ତ ସେଥିପାଇଁ ଆମେ ପ୍ଲାଣ୍ଟକୁ ନେକ୍ସଟ ସିଜନ୍ ପାଇଁ ଷ୍ଟୋର୍ କରି ରଖିବା। ତ ଯେଉଁମାନେ ଏ ପ୍ରୋସେସ୍ ଜାଣିନାହାନ୍ତି, ସେମାନେ କିଛିଟା ଭୁଲ କରି ବସନ୍ତି କିମ୍ବା ଦେଖନ୍ତି ଯଦି ତାଙ୍କର ପ୍ଲାଣ୍ଟ ଏଭଳି ଭାବରେ ମରିଯାଉଛି, ସେମାନେ ତାକୁ କାଢ଼ିକି ଫୋପାଡ଼ି ଦେଇଥାନ୍ତି। କିନ୍ତୁ ସେଇ ପ୍ଲାଣ୍ଟ ମଧ୍ୟ ନେକ୍ସଟ ସିଜନ୍ ପାଇଁ ଆମ ଗାର୍ଡ଼େନରେ ରହିବ ଏବଂ ଆମକୁ କଟିଂରୁ ଫ୍ଲାୱରିଂ ଆମେ ସେଥିରୁ ପାଇପାରିବା। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଡିଟେଲରେ ଦେଖାଉଛି ଯେ ଆମେ ପ୍ଲାଣ୍ଟକୁ କେମିତି ରଖିବା ଏବଂ ତା'ର କ'ଣ କ'ଣ ପ୍ରୋସେସ୍ ରହିଛି। ତ ଡିଟେଲରେ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି। ତ ଯେମିତିକି ଆପଣମାନେ ଏ ପ୍ଲାଣ୍ଟକୁ ଦେଖିପାରୁଥିବେ, ତ ୟାର ସମ୍ପୂର୍ଣ୍ଣ ଭାବରେ ଫ୍ଲାୱରିଂ ବର୍ତ୍ତମାନ ଶୁଖିଯାଇଛି ଏବଂ ଏହାର ଆଉ କୌଣସି ବି ଭ୍ୟାଲୁ ନାହିଁ। ତ ତା ମୂଳରୁ ଆପଣମାନେ ଦେଖିପାରୁଥିବେ ଏଇଭଳି ଭାବରେ ଗୋଟେ ନୂଆ ପ୍ଲାଣ୍ଟ ତିଆରି ହେଇଛି। ତ ଏ ପ୍ଲାଣ୍ଟ ଯେଉଁଟା ପୁରୁଣା ପ୍ଲାଣ୍ଟ ଥିଲା, ଇଏ ଅଲରେଡ଼ି ଶୁଖିଯାଇଛି ଏବଂ ନୂଆ ପ୍ଲାଣ୍ଟ ଯେଉଁଟା ସେଇଟା ସମ୍ପୂର୍ଣ୍ଣ ହରା ଭରା ଅଛି ଏବଂ ତା ମୂଳରୁ ସେଇଟା ବାହାରିଛି। ତ ଫ୍ରେଣ୍ଡସ୍, ଆମେ ଏଇ ଗୋଟିକୁ ହିଁ ଆମେ ଷ୍ଟୋର୍ କରି ରଖିବାକୁ ପଡ଼ିବ। ତ ଯେଉଁଟାକି ଆମକୁ ନେକ୍ସଟ ସିଜନରେ ଏଇଥିରୁ ଆମେ କଟିଂ ଯଦି ନେବା, ସେଥିରେ ଆମକୁ ଫ୍ଲାୱରିଂ ମିଳିବ। ତ ପ୍ରଥମେ ଜିନିଷ ଆପଣ କରିବା ଦରକାର ଯେ ଆପଣ ଗୋଟେ ଏଇଭଳି ଭାବରେ ପ୍ରୁନର୍ ନିଅନ୍ତୁ କିମ୍ବା ସେ ଗୋଟେ ସାର୍ପ କଟର୍ ନିଅନ୍ତୁ। ଆପଣଙ୍କର ଯେଉଁ ପୁରୁଣା ମଦର ପ୍ଲାଣ୍ଟ ଯେଉଁଟା ଥିଲା, ମାନେ ଯେଉଁ ପ୍ଲାଣ୍ଟଟି ଆପଣଙ୍କର ଶୁଖିଯାଇଛି, ଆପଣ ସେଇଟାକୁ ସେଥିରୁ କାଟିକି ବାହାର କରିଦିଅନ୍ତୁ। ତ ଏଇଭଳି ଭାବରେ ଆପଣଙ୍କର ଯେଉଁ ପ୍ଲାଣ୍ଟର ବ୍ରାଞ୍ଚ ଗୁଡ଼ିକ ଶୁଖିଯାଇଛି, ତାକୁ ଆପଣ ସେଥିରୁ କାଢ଼ିକି ବାହାର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ବର୍ତ୍ତମାନ ଆମର ପ୍ଲାଣ୍ଟଟିକୁ କାଢ଼ିକି ବାହାର କରିଦେଇଛି ଏବଂ ଆମେ ଯେଉଁ ଷ୍ଟିକ୍ ଲଗେଇଥିଲେ ଫ୍ଲାୱରିଂ ପାଇଁ, ସେ ଷ୍ଟିକ୍କୁ ମଧ୍ୟ ଆମେ ଏଥିରୁ ବାହାର କରିଦେବା। ତ ଏଇଭଳି ଭାବରେ ପ୍ଲାଣ୍ଟକୁ ବାହାର କରିସାରିବା ପରେ ଯେତେ ବି ଖରାପ ପତ୍ର ଅଛି ପ୍ଲାଣ୍ଟ, ତାକୁ ଆପଣ ପ୍ଲାଣ୍ଟରୁ ବାହାର କରିଦିଅନ୍ତୁ। କେବଳ ଭଲ କ୍ଲିନ୍ ପତ୍ର ଗୁଡ଼ିକ ଆପଣ ସେଥିରେ ରଖନ୍ତୁ। ତ ଏଇଟା ଥିଲା, ଆମେ ପ୍ଲାଣ୍ଟକୁ ଟିକେ ସଫା କରିଦେବା। ତ ମୁଁ ଦେଖିପାରୁଥିବେ ପ୍ଲାଣ୍ଟକୁ ସମ୍ପୂର୍ଣ୍ଣ ବର୍ତ୍ତମାନ କ୍ଲିନ୍ କରିଦେଇଛି। ତ ଇଏ ଯେମିତି ଅଛି ତାକୁ ଆପଣ ଚାହିଁଲେ ପଟ୍ରେ ଏଇଭଳି ଭାବରେ ରଖିପାରିବେ ନେକ୍ସଟ ସିଜନ୍ ପାଇଁ, ମାନେ ଅଗଷ୍ଟ ସେପ୍ଟେମ୍ବର ମନ୍ଥ ପାଇଁ।
ନଚେତ୍ ଆପଣ ଚାହିଁଲେ ଯଦି ଆପଣଙ୍କର ପଟ୍ ଦରକାର ଅଛି, ପଟ୍ ସର୍ଟେଜ୍ ଅଛି ଆପଣଙ୍କ ପାଖରେ, ଆପଣଙ୍କର ପଟ୍ ଦରକାର ନୂଆ ପ୍ଲାଣ୍ଟ ଗ୍ରୋ କରିବା ପାଇଁ, ତ ଆପଣ ଏଥିରୁ ପ୍ଲାଣ୍ଟକୁ ବାହାର କରିକି ଅନ୍ୟ ଜାଗାରେ ଲଗେଇ ପାରିବେ, ଯାହାଦ୍ୱାରା କି ଆପଣଙ୍କୁ ଆପଣଙ୍କର ପଟ୍ଟି ମିଳିଯିବ। କାହିଁକିନା ଯଦି ଏଥିରେ ଏଇ ପଟ୍ରେ ଯଦି ଆପଣ ପ୍ଲାଣ୍ଟ ରଖୁଛନ୍ତି, ତାହେଲେ ଆପଣଙ୍କର ପଟ୍ ଗୁଡ଼ିକ ବ୍ଲକେଜ୍ ହେଇକି ରହିଯାଏ, ଯାହାଦ୍ୱାରା କି ଆପଣଙ୍କୁ ଅନ୍ୟ ପ୍ଲାଣ୍ଟ ଗ୍ରୋ କରିବାରେ ପ୍ରୋବ୍ଲେମ୍ ହେଇଥାଏ। ତ ଇଏ ଯେମିତି ଅଛି ଆକୁ ଆପଣ ଏଇଭଳି ଭାବରେ ରଖିପାରିବେ, କିନ୍ତୁ ଆକୁ ଆପଣ ସମ୍ପୂର୍ଣ୍ଣ ଛାଇ ଜାଗାରେ ରଖନ୍ତୁ, ଯେଉଁଠିକି ଖରା ବହୁତ କମ୍ ଆସୁଥିବ ଏବଂ ଯେତେ ଥଣ୍ଡା ଥିବ। ଯଦି ଆପଣ ଆକୁ ଡାଇରେକ୍ଟ ସନଲାଇଟ୍ରେ ରଖୁଛନ୍ତି କିମ୍ବା ଖରା ଜାଗାରେ ରଖୁଛନ୍ତି, ତାହେଲେ ଇଏ ହୁଏତ ନେକ୍ସଟ ସିଜନ୍ ପାଇଁ ଆପଣଙ୍କର ନ ବଞ୍ଚିପାରେ, କାହିଁକିନା ଯେତିକି ପରିମାଣରେ ଆମର ଟେମ୍ପରେଚର୍ ବଢ଼ୁଛି, ତ ଇଏ ତାକୁ ଟଲରେଟ୍ କରିପାରିବ ନାହିଁ। ତ ସେଥିପାଇଁ ଆପଣ ଆକୁ ଛାଇ ଜାଗାରେ ରଖନ୍ତୁ ଏବଂ ଏଥିରେ ଅନ୍ୟ କୌଣସି ବି ଫର୍ଟିଲାଇଜର୍ ଆଡ଼୍ କରନ୍ତୁ ନାହିଁ। ଯଦି ଆପଣ ପାରୁଛନ୍ତି ଏହି ସମୟରେ କିଛିଟା ଗୋବର ଖତ ଏଥିରେ ୟା ମୂଳରେ ଦେଇଦିଅନ୍ତୁ ଏବଂ ଆକୁ ଏ ଯେମିତି ଅଛି ସେମିତି ହିଁ ଆକୁ ରଖିଦିଅନ୍ତୁ। ଦେଖିବେ ଆପଣଙ୍କର ନେକ୍ସଟ ସିଜନ୍ ପାଇଁ ପ୍ଲାଣ୍ଟ ସେଇଭଳି ଭାବରେ ଥିବ ଏବଂ ଏଥିରେ ୱାଟରିଂ କରୁଥାନ୍ତୁ। ତ ଏଇଭଳି ଭାବରେ ଏଥିରେ ଆପଣ ୱାଟରିଂ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ପ୍ଲାଣ୍ଟଟି ସବୁଦିନ ପାଇଁ ବଞ୍ଚିକି ରହିଥିବ। ତ ଇଏ ଥିଲା ଫ୍ରେଣ୍ଡସ୍ ଗୋଟେ ପ୍ରୋସେସ୍। ଯଦି ଆପଣ ଚାହୁଁଛନ୍ତି ପ୍ଲାଣ୍ଟକୁ ଆପଣଙ୍କର ପଟ୍ରୁ ବାହାର କରିବା ପାଇଁ, ଯଦି ଆପଣଙ୍କର ପଟ୍ ଦରକାର, ତାହେଲେ ସେଥିରେ ଆପଣ କ'ଣ କରିବେ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ଇଏ ମୋର ଆଉ ଗୋଟେ ପ୍ଲାଣ୍ଟ ରହିଛି। ତ ଯଦି ମୁଁ ଏହାର ପଟ୍କୁ କଲେକ୍ଟ କରିବାକୁ ଚାହିଁବି, ତ ପ୍ରଥମେ ମୋତେ ସେଇ ସେମ୍ ପ୍ରୋସେସ୍ କରିବାକୁ ପଡ଼ିବ। ଆମର ଯେଉଁ ପୁରୁଣା ପ୍ଲାଣ୍ଟ ରହିଛି ତାକୁ ଏଇଭଳି ଭାବରେ କାଟିକି ଆପଣ ବାହାର କରନ୍ତୁ। ତ ଦେଖିପାରୁଥିବେ ଏଇଟା ତା'ର ନୂଆ ଗ୍ରୋଥ୍ ରହିଛି। ତ ମୁଁ ଆପଣଙ୍କ ପାଖରୁ ମଧ୍ୟ ଦେଖାଉଛି। ତ ଯଦି ମୁଁ ଏଇ ପଟ୍ଟିକୁ କଲେକ୍ଟ କରିବାକୁ ଚାହିଁବି, ତ ପ୍ରଥମେ ମୋତେ କ'ଣ କରିବାକୁ ପଡ଼ିବ ନା ଏ ପଟ୍ରୁ ପ୍ଲାଣ୍ଟଟିକୁ ବାହାର କରିବାକୁ ପଡ଼ିବ। ତ ଯେହେତୁ ଆମର ଏଇଟା ଅଲରେଡ଼ି ଫୁଲ୍ ଗ୍ରୋଥ୍ ହେଇଯାଇଥିଲା ପ୍ଲାଣ୍ଟର, ତ ଏଥିରେ ଆମକୁ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଆପଣ ଜଷ୍ଟ ପଟ୍କୁ ଏଇଭଳି ଭାବରେ ତଳେ ପଟକେଇ ଦିଅନ୍ତୁ, ଦେଖିବେ ଆପଣଙ୍କର ପ୍ଲାଣ୍ଟଟି ସମ୍ପୂର୍ଣ୍ଣ ରୁଟ୍ ବଲ୍ ସହକାରେ ବାହାରି ଆସିବ। ତ ଫ୍ରେଣ୍ଡସ୍ ଆପଣ ଦେଖିପାରୁଥିବେ ଟୋଟାଲ୍ ମୋର ପ୍ଲାଣ୍ଟଟି ରୁଟ୍ ବଲ୍ ସହକାରେ ବାହାରି ଆସିଛି। ତ ଏ ପଟ୍କୁ ଆପଣ ଆପଣଙ୍କର ଗାର୍ଡ଼େନ୍ ୟୁଜ୍ କରିପାରିବେ ନୂଆ ପ୍ଲାଣ୍ଟ ଲଗାଇବା ପାଇଁ। ତ ଏଇ ଯେଉଁ ରୁଟ୍ ବଲ୍ ସହକାରେ ଆକୁ ଆମେ କଲେକ୍ଟ କରିଛେ, ଆକୁ ଆପଣ ଏଇଭଳି ଭାବରେ ଯେଉଁ ପ୍ଲାଷ୍ଟିକ୍ ଗ୍ରୋ ବ୍ୟାଗ୍ ଥାଏ, ତ ଏଥିରେ ଆକୁ ଆପଣ ଲଗେଇ ପାରିବେ। ତ ମୁଁ ଆକୁ ଏଇଥିରେ ଲଗେଇକି ଆପଣଙ୍କୁ ଦେଖେଇ ଦେଉଛି। ତ ପ୍ରଥମେ ଆପଣ ଏଥିରେ କିଛିଟା ମାଟି ଫିଲ୍ କରିଦିଅନ୍ତୁ ତଳେ। ତାପରେ ଆପଣଙ୍କର ଟୋଟାଲ୍ ରୁଟ୍ ବଲ୍ ସହକାରେ ଆପଣ ତାକୁ ତା ଭିତରେ ଲଗେଇ ଦିଅନ୍ତୁ। ତ ଫ୍ରେଣ୍ଡସ୍ ଆପଣମାନେ ଯେତେବେଳେ ବି ନର୍ସରୀରୁ କିଛି ନୂଆ ପ୍ଲାଣ୍ଟ କିଣିକି ଆଣୁଛନ୍ତି, ତ ସେମାନେ ଏଇଭଳି ଭାବରେ ପ୍ଲାଷ୍ଟିକ୍ ବ୍ୟାଗ୍ରେ ଆପଣମାନଙ୍କୁ ପ୍ଲାଣ୍ଟ ଦେଇଥାନ୍ତି। ତ ଆପଣମାନେ ସେ ବ୍ୟାଗ୍ ଗୁଡ଼ିକୁ ଷ୍ଟୋର୍ କରି ରଖନ୍ତୁ, ସେସବୁ ଆପଣଙ୍କର ଏଇଭଳି ଭାବରେ କାମରେ ଆସିଥାଏ। ତ ମୁଁ ମଧ୍ୟ ସେଗୁଡ଼ିକୁ ରଖିଥାଏ ନ ଫୋପାଡ଼ିକି। ଫ୍ରେଣ୍ଡସ୍ ଆପଣ ଦେଖିପାରୁଥିବେ ମୁଁ ଆକୁ ବର୍ତ୍ତମାନ ପଟ୍ରେ ଲଗେଇ ସାରିଛି। ତ ଏଇଭଳି ଭାବରେ ପଟ୍ରେ ଆକୁ ଆପଣ ଗ୍ରୋ ବ୍ୟାଗ୍ରେ ସିଫ୍ଟ କଲା ପରେ ମୂଳରେ ଆପଣ ଆଉ ଅଳ୍ପ କିଛିଟା ମାଟି ଦେଇଦିଅନ୍ତୁ। ଯଦି ତା ଭିତରେ କିଛି ଗ୍ୟାପ୍ ଥାଏ, ତ ସେ ଗ୍ୟାପ୍ଟା ଫୁଲଫିଲ୍ ହେଇଯିବ। ତାପରେ ଆପଣ ଏଥିରେ ପାଣି ଦେଇଦିଅନ୍ତୁ।
ତ ୟାକୁ ବର୍ତ୍ତମାନ ଆପଣ ଗୋଟେ ଛାଇ ଜାଗାରେ ରଖନ୍ତୁ। ୟାକୁ ଆପଣ ରଖିବେ ଅଗଷ୍ଟରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ। ତାପରେ ଆମେ ଏଥିରୁ କଟିଂ କଲେକ୍ଟ କରିବା ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କ୍ରିସାନ୍ଥେମର ଟୋଟାଲ୍ ସିରିଜ୍ ଦେଖେଇଲି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ତ ଯଦି ଆପଣମାନେ ଚାହୁଁଛନ୍ତି କି ଏଇ ସିରିଜ୍ ଆମେ କଣ୍ଟିନ୍ୟୁ କରିବା ନେକ୍ସଟ ସିଜନ୍ ପାଇଁ, ତାହେଲେ ଆପଣମାନେ ମୋତେ କମେଣ୍ଟରେ ଲେଖି ଜଣାନ୍ତୁ, ନହେଲେ ଆମେ ସିରିଜ୍କୁ ଏଇଠି ଏଣ୍ଡ କରିବା। ତ ଆପଣମାନେ ଦେଖିଲେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲରେ କହିଲି ଯେ ଆପଣ ଆପଣଙ୍କର କ୍ରିସାନ୍ଥେମମ୍ ପ୍ଲାଣ୍ଟକୁ କେମିତି ନେକ୍ସଟ ସିଜନ୍ ପାଇଁ ଷ୍ଟୋର୍ କରି ରଖିବେ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ ଏବଂ ଆପଣ କିଛିଟା ନୂଆ ଜିନିଷ ଆଜିର ଭିଡ଼ିଓରୁ ଶିଖିବାକୁ ପାଇଥିବେ। ତ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ଆମ ଚ୍ୟାନେଲ୍ ଓଡ଼ିଆ ଗାର୍ଡ଼େନରକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓ ଗୁଡ଼ିକୁ ନିଶ୍ଚୟ ସେୟାର କରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି ଥିଲା। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।